ଆମର ପୋଲିସ ମାନେ, ସେଥିପାଇଁ ଆମେ ତାଙ୍କୁ ରେସପେକ୍ଟ ଦଉ, ସମ୍ମାନ ଦଉ। କିନ୍ତୁ ଆଜିକାର ଆମ ସୁରକ୍ଷାର ମାନଚିତ୍ରଟା ଏତେ କଳୁଷିତ ହେଇଯାଇଛି, ମାନେ କ୍ରାଇମର ମାତ୍ରା ଏତେ ବଢିଯାଇଛି କି ପୋଲିସ ମାନଙ୍କ ପାଖରୁ ଆମେ ସିକ୍ୟୁରିଟି ବା ସୁରକ୍ଷାର ଆମେ ଆଶା ଆମର ମଉଳି ଯାଇଛି। ସେଥିନେଇ ଆମ ଜନସାଧାରଣ ମାନେ ନର୍ମାଲ ଲୋକମାନଙ୍କର କଣ ରହିଛି ଚିନ୍ତାଧାରା କି ପୋଲିସ ଏବଂ ଆମ ସୁରକ୍ଷାର ଆଇନ ଏବଂ ମାନଚିତ୍ର କେମିତି ଅଛି ଜାଣିବା। ଶ୍ରୀମାନ ସତ୍ୟ ଏବଂ ଶ୍ରୀମାନ ଗବା ନେଇକି ଆସୁଛନ୍ତି ଗୋଟେ ଖୁବ ସୁନ୍ଦର ପ୍ରେଜେଣ୍ଟେସନ।
ବାବୁ, ବାବୁ, ମତେ ଦୟା କର ବାବୁ, ମୋ ସଂସାର ଭାସିଗଲା ବାବୁ।
ଆରେ ଦୟା ଦୟା ଦୟା, ଏଇନା ଚା ଦେଇକି ଯାଇଥିଲା, ନାନ ଦେଲା, ତଡ଼କା ଦେଲା, କହିଲେ ସାରେ ଗୁଡ୍ ନାଇଟ୍, ସକାଳେ ଆସି ପୁଣି କଣ ଦୟା ଦୟା କୁଆଡ଼େ ଗଲା?
ବାବୁ, ମତେ ଦୟା କର ବାବୁ, ମୋର 12 ବର୍ଷର ନାତୁଣୀଟାକୁ 4 ଜଣ ଦୁର୍ବୃତ୍ତ କାରରେ ଟେକି ନେଲେ ବାବୁ। ବାବୁ, ମତେ ଦୟା କର ବାବୁ।
ଆରେ କିଏ ରାତି ଅଧରେ ଆସିକି ନିଦ ମୋର ଭାଙ୍ଗି ପକେଇଲୁ? କିଏ ସେ? ଦୟା? ଆରେ ଦୟା ଏକ ଶବ୍ଦଟିଏ, ଦୟା ଏକ ଶବ୍ଦଟିଏ। ଗରିବକୁ ଦୟା କଲେ ଭିକ, ଭୋଟରକୁ ଦୟା କଲେ ପ୍ରତିଶ୍ରୁତି, ଚାଷୀକି ଦୟା କଲେ ଋଣ, ଆଉ ହିରୋଇନ କି ଦୟା କଲେ କାଉଛି। ଯା ସକାଳେ ଆସିବୁ। ଦୟା ଦେଖୁଛି, ଏଫଆଇଆର ଆଣିଛୁ?
ନାଇଁ ବାବୁ, ଏଫଆଇଆର ଆଣିନି ବାବୁ।
ଭଗବାନ, ଇଏ
ମୋ ନାତୁଣୀକୁ ଉଦ୍ଧାର କର ବାବୁ, ମୋ ନାତୁଣୀକୁ ଉଦ୍ଧାର କର।
ଶାନ୍ତିରେ ଟିକେ ଶୁଆଇ ଦେବନି, ଉଦ୍ଧାର କର। ଭଗବାନ ଭଗବାନ ଭଗବାନ।
ହଁ ବାବୁ, ଭଗବାନଙ୍କୁ ତମେ ଡାକୁଛ ଶାନ୍ତିରେ ଶୋଇବା ପାଇଁ କି, ହେଲେ ସେ ଭଗବାନ ଶାନ୍ତିରେ ନୁହଁ, ଅଗାଢ଼ ନିଦରେ ଶୋଇ ଯାଇଛନ୍ତି। ଯଦି ଭଗବାନ ଶୋଇ ନଥାନ୍ତେ ତାହେଲେ ସେ କାଶ୍ମୀରର କାଠୁଆରେ 8 ବର୍ଷର ଝିଅ ନାବାଳିକା ଅସିଫା ବାନୁକୁ କେମିତି 8 ଜଣ କାଳ 7 ଦିନ କାଳ ଦୁଷ୍କର୍ମ କଲେ ବାବୁ? ସେ ନାହାନ୍ତି ବାବୁ, ଭଗବାନ ନାହାନ୍ତି ଏଠି ବାବୁ। ଶେଷରେ ଦୟା କରିପାରିଲାନି ଯେ ନିରୀହ ଝିଅଟାକୁ ବି ତଣ୍ଟି ଚିପିକି ମାରିଦେଲେ ବାବୁ। ନାଇଁ ବାବୁ, ଭଗବାନ ନାହାନ୍ତି ବାବୁ। ଯଦି ଭଗବାନ ଥାନ୍ତେ ତାହେଲେ ଆଜି ବାବୁ ମୋ ନାତୁଣୀଟା ଯେତେବେଳେ ନେଇଗଲେ ସେମାନେ, ସେ ଝିଅଟି ଚିତ୍କାର କରୁଥିଲା, ଭଗବାନଙ୍କ ଶୁଣି ନଥାନ୍ତେ ବାବୁ। ବାବୁ, ମୋ ନାତୁଣୀକି ଆଣ ବାବୁ, ନହେଲେ ସତ କହୁଛି ବାବୁ, ମୋ ସ୍ୱପ୍ନ ସବୁ ଧୂଳିସାତ ହେଇଯିବ ବାବୁ।
କି ରୋଲ?
ବାବୁ।
ଆରେ କୋଉ ସିରିଏଲ ରୋଲ କରୁଛୁ? କୋଉ ସିରିଏଲ? ସ୍ୱପ୍ନ? ଆରେ ସ୍ୱପ୍ନ ଏକ ଶବ୍ଦଟିଏ, ସ୍ୱପ୍ନ ଏକ ଶବ୍ଦଟିଏ। ସ୍ୱପ୍ନ ତାହା ନୁହଁ ଯାହା ତମେ ରାତିରେ ଶୋଇକି ଦେଖୁଛ। ସ୍ୱପ୍ନ ହଉଛି ସେଇଆ ଯିଏ ତମକୁ ମୋଟେ ଶୁଆଇ ଦବନି। ଅବଦୁଲ କାଲାମ କହିଥିଲେ। କୁଆଡ଼େ ଆଇଲା ମୋର ଏଡ଼େ ବଡ଼ ସୁନ୍ଦରିଆ ସ୍ୱପ୍ନଟାକୁ ଭାଙ୍ଗି ପକେଇଲା, ଆସିକି କହିଲା ସ୍ୱପ୍ନ ସ୍ୱପ୍ନ କହିଲା। ଇଏ କଣ କହିବ ୟାକୁ କେଜାଣି? ତୁ ବର୍ତ୍ତମାନ ମୁଁ ତ ଏଇନା ରାତିରେ ବାବୁ ନାହାନ୍ତି, ମା ବାବୁ ନାହାନ୍ତି, କେହି ନାହାନ୍ତି। ମୁଁ ଏଇନା ଯିବି, ତୋ ନାତୁଣୀକି ଯାଇ ଖୋଜିବୁ। ଆରେ ଜୀବନରେ ହଜାର ହଜାର କେସ୍ ମୁଁ ଦେଖିଛି, ଜାଣିଛୁ? ଏ ଯୋଉ ଦୁଷ୍କର୍ମ କହିଲୁ ସେଟା ତ ସବୁଦିନ ହଉଛି। ଆଉ କଣ ତୁ ମତେ ଭାବିଛୁ ଛୋଟ ଛୁଆ, ଚକୋଲେଟ ଖିଆ ଛୁଆ?
ନାଇଁ ବାବୁ, ସେ ଚକୋଲେଟ କଥା କହନି ବାବୁ। ସେମିତି ଚକୋଲେଟର ପ୍ରଲୋଭନ ଦେଖାଇଥିଲା ନୀଳଗିରିର ସେ ନିତ୍ୟାନନ୍ଦ। ଆଉ କୁନି ଝିଅଟା ସେ ଜାଣିପାରିଲାନି, ଚକୋଲେଟରେ ଅନ୍ଧ ହେଇକି ତା ପାଖକୁ ଚାଲିଗଲା ବିଚରା କାମୁକ ପିଶାଚ ସେ। ଶେଷରେ କୁନି ଝିଅଟିର ଇଜ୍ଜତ ସହିତ ଖେଳ ଖେଳିଲା ବାବୁ। ତମେ ପୁରା ହଉଛ ରକ୍ଷକ ବାବୁ, ଠିକ ସେମିତି ତମରି ଭଳି ରକ୍ଷକ ହେଇକି ସେ ଉତ୍ତରପ୍ରଦେଶର ଉନ୍ମାଙ୍ଗରେ ସେଦିନ ସେମିତି ଜସ୍ମିନ ଗଣ ବଳାତ୍କାର କଲେ ଉତ୍ତରପ୍ରଦେଶର ବିଧାୟକଙ୍କ ଭାଇ ବିଜେପି ବାବୁ। ସତ କହୁଛି ବାବୁ, ହେଲେ ସେଦିନ ବି ତା ବାପା ଆସିଥିଲା, ଝିଅକୁ ବଳାତ୍କାର କରାଯାଇଛି, ଦୁଷ୍କର୍ମ କରାଯାଇଛି ବୋଲି ଅଭିଯୋଗ କଲା ବୋଲି ତାକୁ ବି ସେମିତି ପିଟି ପିଟିକି ମାରିଦେଲ ବାବୁ। ନାଇଁ ବାବୁ, ମୁଁ ସତ କହୁଛି ବାବୁ, ମୋ ନାତୁଣୀକି ଫେରେଇ ଦିଅ ବାବୁ, ନହେଲେ ବାବୁ ମୁଁ କଣ କରିବି କହିଲ? ମୋ ଆଖିରୁ ଏ ଲୁହ ଆଉ ଗଡ଼ିବନି।
କାଲି ରକ୍ତ ଗଡ଼ିବ ବାବୁ।
ରକ୍ତ? ଆରେ ରକ୍ତ ଏକ ଶବ୍ଦଟିଏ ମନେ ରଖେ। ସୁଭାଷ ବୋଷ କହିଥିଲେ, ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ମନେ ପଇଲା? ମୁଁ ମନେକର ଏଇନା ମାଟିକୁ ଡକେଇକି ରାତିରେ ଏଇନା ଗାଡି ବାହାର କରି ଯିବି, ତୋ ନାତୁଣୀକି ଖୋଜିବି। ତୁ ମତେ କଣ ଦବୁ? ଜାବଡ଼ା। ଆରେ ଜାବଡ଼ା ଏକ ଶବ୍ଦଟିଏ। ଜାବଡ଼ା ଏକ ଶବ୍ଦ ନୁହଁ, ଜାବଡ଼ା ଶବ୍ଦ ନୁହଁ, ଅକ୍ଷୁତା ଅକ୍ଷୁତା ମାରି।
ହେଲା ଜାବଡା ଏକ ଶବ୍ଦ, ଜାବଡା ଏକ ଶବ୍ଦଟିଏ ନୁହେଁ, ଜାବଡା ଏକ ମାଡ଼ଟିଏ, ଜାବଡା ଏକ ଆହ୍ୱାନଟିଏ। ଅବଶ୍ୟ ପୋଲିସ ଉପରକୁ ହାତ ଉଠାଇବାଟା ଏବେ ସାଧାରଣ ଜନତାର ଭୁଲ ହେଇଯାଇପାରେ, ହେଲେ ଏଇଭଳି ପୋଲିସ ମାନଙ୍କ ପାଇଁ କି ଆଜି ଦେଶର ପରିସ୍ଥିତି ଏଇଆ। ଭାରତର ସମ୍ବିଧାନ, ଏ ସୁନ୍ଦର ସମ୍ବିଧାନ ଆଜି କଳଙ୍କିତ ହେଇଛି ଏଇଭଳିଆ ପୋଲିସ ମାନଙ୍କ, ଏଇଭଳିଆ କେତେଟା ପୋଲିସ ମାନଙ୍କ ପାଇଁ। ସଚ୍ଚା ପୋଲିସ ଅଫିସର ମାନେ ବି ଆଜି ମୁଣ୍ଡ ଟେକିକି ବାଟ ଚାଲି ପାରୁନାହାନ୍ତି। ହେଲେ ଗୋଟେ କଥା ମନେ ରଖ, ଏଇଭଳିଆ ପୋଲିସ ମାନଙ୍କ ପାଇଁ କି ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଏଠି ଗଳ ଦୁଷ୍କର୍ମ କରାଯାଉଛି। ଏଇଭଳିଆ ପୋଲିସ ମାନଙ୍କ ପାଇଁ କି ପ୍ରତି ସମୟରେ ଏଠି ଦୁଷ୍କର୍ମ କରାଯାଉଛି। ଆଉ କେତେ ଯେ ବେବିନା, କେତେ ଯେ ଇତିଶ୍ରୀ ଏଠି ଟଳି ପଡୁଛି। ଆଉ ଶେଷରେ କୁନ୍ଦୁଲି ପୀଡ଼ିତା ଭଳିଆ ସେମାନଙ୍କୁ ନ୍ୟାୟ ମିଳୁନି, ସେମାନେ ଆତ୍ମହତ୍ୟା କରୁଛନ୍ତି। ଆଉ ଏଇଭଳିଆ ପୋଲିସ ମାନଙ୍କ ପାଇଁ କି ପ୍ରତିଦିନ 6 ଜଣ ବଳାତ୍କାର ହଉଥିବା ସମୟରେ, 6 ଜଣ ଦୁଷ୍କର୍ମ ହଉଥିବା ସମୟରେ, କିନ୍ତୁ ଦଣ୍ଡ ବିଧାନ ହଉଛି ମାତ୍ର 6 ଜଣ। Officer, DG, IG, SP, DSP ସମସ୍ତଙ୍କ ପାଖକୁ ଶୁଣୁ, ମୁଁ ମାତ୍ର ତତେ ଦଉଛି 24 hour, I mean to say 24 hour ଭିତରେ ମୋ ନାତୁଣୀ ଯାଇକି ମୋ ଘରେ ସୁରକ୍ଷିତ ଅବସ୍ଥାରେ ଆସୁଛି।
ନାହିଁ,
ଶବ୍ଦଟିଏ ବାବୁ, ସତ୍ୟମେବ ଜୟତେ।
ଲଭଲି ଆକ୍ଟ, ମାନେ ହାର୍ଟ ଟଚିଂ ଆକ୍ଟ, ମୋ ହାର୍ଟକୁ ତ ଛୁଇଁଗଲା। ମ୍ୟାଡାମକୁ ପଚାରିବାକୁ ଚାହିଁବି ଫାର୍ଷ୍ଟ ଅଫ୍ ମ୍ୟାଡାମ, ସତରେ କ'ଣ ଖାଲି ପୋଲିସ ମାନଙ୍କର ସିକ୍ୟୁରିଟିର ଡିଫେକ୍ଟ ନା ଆମ ଆଇନରେ ବି କିଛି ଡିଫେକ୍ଟ ରହିଛି?
ନିଶ୍ଚିତ ଭାବରେ ସମାଜରେ ପ୍ରତିଦିନ ଘଟୁଥିବା ଯେଉଁ ଘଟଣାକୁ ଅତ୍ୟନ୍ତ ଜୀବନ୍ତ ଅଭିନୟ କରିକି ଦେଖେଇଲେ, ମୋ ହୃଦୟକୁ ବି ଛୁଇଁଗଲା ଅଭିନୟଟି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କଳାକାର ଦୁଇ ବନ୍ଧୁଙ୍କୁ। ଆଇନର ବ୍ୟବସ୍ଥା ଭିତରେ କହିବି, ସମାଜର ଯେକୌଣସି ବ୍ୟକ୍ତି ହଉନା କାହିଁକି, ଆଜି ଯେଉଁ ସାମାଜିକ ମୂଲ୍ୟବୋଧ କମିଯାଉଛି, ଯେଉଁ ନୈତିକ ଅଧପତନ ହେଉଛି, ଏହାର ମାନେ ସଦୁପଯୋଗ ହେବା ଦରକାର। ଏବଂ ସମଗ୍ର ମାତୃଜାତି, ଆମେ ସମସ୍ତେ ଜାଣିଛେ ମାତା କୁ ମାତା ନ ଭବତୀ, କାରଣ ମା ହେଉଛି ଏକ ଧାରାରେ ମାତୃ, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ଛୋଟ ଝିଅଠାରୁ ଆରମ୍ଭ କରି ଜଣେ ବୃଦ୍ଧ ମା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମାତା, ଚିର ନମସ୍ୟ। ଆମେ ସମସ୍ତଙ୍କୁ ଯଦି ମାତୃ ରୂପରେ ଦେଖିବା, ତାହେଲେ ଏ ସମାଜରୁ ଅନେକ ବାଧା ଦୂର ହେଇଯିବ ବୋଲି ମୁଁ ଆଶା କରୁଛି।
Thank you so much. ଜ୍ଞାନ ଭାଇ।
ଆଜ ପରଫର୍ମାନ୍ସ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ। ଦୁଷ୍କର୍ମ ଏକ ଶବ୍ଦଟି, ଆଜି ଦୁଷ୍କର୍ମ ଶବ୍ଦ ବ୍ୟବହାର କରାଯାଉଛି। ୟା ପୂର୍ବରୁ ଆହୁରି ଅନେକ ଅନେକ ଶବ୍ଦ ବ୍ୟବହାର କରାଯାଉଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଦୁଷ୍କର୍ମ ଶବ୍ଦ ବ୍ୟବହାର କରାଯାଉଛି, ଯାହାର ଅର୍ଥ ହେଉଛି ଗୋଟେ ଅବଳା ଦୁର୍ବଳା ନାରୀ ପ୍ରତି ଅତ୍ୟାଚାର। ଶବ୍ଦ କେବଳ ବଦଳିଛି। ତ ଏଠି ଦୁଷ୍କର୍ମ କହିଲେ ଯେତେବେଳେ ଜଣେ ଦୁର୍ବୃତ୍ତ ଏ କାମ କଲା, ସେ ଶରୀରକୁ ଅତ୍ୟାଚାର କଲା, କିନ୍ତୁ ତାହା ଘଟିଗଲା ପରେ ରାଜନୈତିକ ନେତାମାନେ ଯାହା କରୁଛନ୍ତି ତାହା ହେଉଛି ଆତ୍ମାକୁ ଅତ୍ୟାଚାର। ଏଇଟାକୁ ବନ୍ଦ କରାଯାଉ। ୟାର ନିରପେକ୍ଷ ଭାବରେ ଦଳଗତ ନିର୍ବିଶେଷରେ ସମସ୍ତେ ଏଭଳି କାର୍ଯ୍ୟକୁ ବିରୋଧ କରନ୍ତୁ। ଦୁଃଖର କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏ ମଞ୍ଚରୁ। ଗତ ଶନିବାର ଦିନ ଗୋଟେ କ୍ୟାବିନେଟରେ ତାକୁ ମଞ୍ଜୁରୀ କରିଦିଆଗଲା ଯେ 12 ବର୍ଷ ତଳକୁ ନାବାଳିକାକୁ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦିଆଯାଇପାରିବ। ତା ସତ୍ତ୍ୱେ ସୁଧୁରିଲାନି। ସେଇ ଶନିବାର ସନ୍ଧ୍ୟାରେ ନିଶ୍ଚିନ୍ତ କୋଇଲି, ସାଲେପୁର ପାଖରେ ନିଶ୍ଚିନ୍ତ କୋଇଲିର ବୋଧହୁଏ ଗୋଟେ ଗାଁରେ 4 ବର୍ଷ ଶିଶୁକୁ, କନ୍ୟା ଶିଶୁକୁ ସେଦିନ ଦୁଷ୍କର୍ମ କରାଯାଇଛି। ତା ପରଦିନ ରବିବାର ସକାଳେ ମାର୍ଶାଘାଇରେ 6 ବର୍ଷର କନ୍ୟା ଶିଶୁକୁ ଅତ୍ୟାଚାର କରାଯାଇଛି। କ'ଣ ମୃତ୍ୟୁଦଣ୍ଡ ଏତେ କମ୍ ହେଇଗଲା? ବୋଧ ହୁଏ ମୃତ୍ୟୁଦଣ୍ଡ ବି ଏମାନଙ୍କ ପାଇଁ ନିଅଣ୍ଟ ହେଇଯାଇଛି। ରାବଣ ଯେତେବେଳେ ସୀତାକୁ ହରଣ କରିଥିଲା, ଅପମାନିତ କରିନଥିଲା, ତା ସତ୍ତ୍ୱେ ସେ ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ, କମ୍ ହେଇଯାଇଥିଲା, କାରଣ ସେ ସୀତାକୁ ସମ୍ମାନ ଦେଇଥିଲା। ଯେଉଁମାନେ ଏଭଳିଆ ଦୁଷ୍କର୍ମ କରୁଛନ୍ତି, ମୃତ୍ୟୁ ଦଣ୍ଡ ତାଙ୍କ ପାଇଁ ନିହାତି କମ୍ ହେଇଯାଉଛି। ଏ ଦେଶରେ ଆଇନ ସେ କଥା ବୁଝିବା କଥା, ଜନତା ବୁଝିବା କଥା, ମା ମାନେ ବୁଝିବା କଥା, ଭାଇମାନେ ବୁଝିବା କଥା। ଏତିକି ବାର୍ତ୍ତା ଅନ୍ତତଃ ମଞ୍ଚରୁ ଯାଉ।
Thank you so much, Shriman Satyanarayan Kaba. Please take your seat.